ଏକର ପିଛା 25 କୋଟି ଟଙ୍କା ଦାବି କଲେ କୋଡଖମଣ ଗ୍ରାମବାସୀ। କେନ୍ଦୁଝରରୁ ଦେଖିବା ଏହି ରିପୋର୍ଟ। ଆଜି ସକାଳ 8:30ରେ ପାଟନା ବ୍ଲକ ଯମୁନାପଶି ଗ୍ରାମ ପଞ୍ଚାୟତର କୋଡଖମଣ ଗାଁର ଛକ ନିକଟ ପଡ଼ିଆରେ ଅନୁଷ୍ଠିତ ହୋଇଛି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ନବମ ଗ୍ରାମସଭା। ମୁଖ୍ୟତଃ ଏହି ଗ୍ରାମସଭା ଗାଁରେ 150.50 ଏକର ଘରୋଇ ଜମି ଅଧିଗ୍ରହଣ ଉପରେ ଲୋକଙ୍କ ମତାମତ ଗ୍ରହଣ କରାଯାଇଥିଲା। ଏକର ପିଛା 25 କୋଟି ଟଙ୍କା କ୍ଷତିପୂରଣ ଦାବି କରିଥିଲେ ଗ୍ରାମବାସୀ। ଏଥିସହିତ 38 ଦଫା ଦାବି ମାଧ୍ୟମରେ ଗାଁର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗୋସମ୍ପଦର ସୁରକ୍ଷା ସହିତ ପାରିପାର୍ଶ୍ୱିକ ବିକାଶ ଦିଗରେ ସରକାର ପଦକ୍ଷେପ ନେବାକୁ ଦାବି କରିଥିଲେ। ସଭାରେ ଉପସ୍ଥିତ ଲୋକେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯମୁନା ପିସି ପଞ୍ଚାୟତରେ ହେବାକୁ ଥିବା ଚାରିଟି ଗ୍ରାମସଭା ମଧ୍ୟରୁ ଆଜି କୋଡଖମଣ ଗ୍ରାମରେ ଦ୍ୱିତୀୟ ଗ୍ରାମସଭାକୁ ମିଶାଇ ସର୍ବମୋଟ ନଅଟି ଗ୍ରାମସଭା ଶେଷ ହୋଇଛି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ ପାଟନା ବ୍ଲକର 12ଟି ଗ୍ରାମରେ 40,000 କୋଟି ଟଙ୍କା ବ୍ୟୟରେ ବାର୍ଷିକ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ରୁକ୍ମଣୀ ମହାନ୍ତ। ଘର କୋଡଖମଣ। ଏ ଯେଉଁ ଆମର ରହିଛି, ଯେତେ ସବୁ 38 ଦଫାରେ ଯେତେ ଦାବି କରାହେଇଛି, ସେଥିରେ ଦେଲେ ଲୋକ ସବୁ ସନ୍ତୁଷ୍ଟ। ଦେବା ପାଇଁ ଜାଗା ଲୋକଙ୍କର ସବୁ ବୁଝିବ ଯଦି କମ୍ପାନୀ, ତାହେଲେ ଆଉ କାହିଁକି ଦେବେନି? ଯଦି କମ୍ପାନୀ ନ ବୁଝିଲା, ତାହେଲେ ତାର ବିରୋଧ କରାଯିବ। ମହିଳାମାନଙ୍କୁ ଯେଉଁମାନେ ପାଠ ପଢ଼ିଛନ୍ତି, ଇଏ କରିଛନ୍ତି, ସେମାନେ ତାଙ୍କୁ ସେ ଅନୁସାରେ ଚାକିରି ଦିଆଯାଉ, କିମ୍ବା ଯେଉଁମାନେ ଚାକିରି କରିନାହାନ୍ତି, ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି, ଧରନ୍ତୁ କିଛି ଟ୍ରେନିଂ ଦିଆଗଲେ ସେମାନେ ସେ ସ୍ୱାବଲମ୍ବୀ ହେଇପାରିବେ, ତାର କିଛି ସୁବିଧା କରାଯାଉ। ତାପରେ ରହିଛି ଶିକ୍ଷା, ଯେଉଁ ଝିଅମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପଢ଼ିବା ପାଇଁ ଉପଯୁକ୍ତ ସୁଯୋଗ ଦିଆଯାଉ।
ଦାବି ତ ଆମେ 38 ଗୋଟି ରଖିଲୁ ଆଜ୍ଞା। ଆଉ ଆମେ ଆଶା କରୁଛୁ ସରକାର ଏ ଦିଗରେ ମାନେ ଧ୍ୟାନ ଦେବେ। ଆଉ ଆମେ ଚାହୁଁଛୁ ଆଜ୍ଞା, ଆମର ଛୁଆ ପିଲା ଯେଉଁ ଆମେ ପାଠଶାଠ ପଢ଼ଉଛୁ, ଚାକିରି ନାହିଁ। ଯଦି କଳକାରଖାନା ହେବ, ସେଠି ଆମର ନିଯୁକ୍ତି ସୃଷ୍ଟି ହେବ, ଆମ ଛୁଆ ପିଲାମାନେ ଚାକିରି କରିବେ। 25 କୋଟି ଦାବି କରାହେଇଛି।
ଆପଣମାନେ ଜାଣିଛନ୍ତି, ଆଜି କୋଡଖମଣ ଗ୍ରାମରେ ଆମର ଗ୍ରାମସଭା ଅନୁଷ୍ଠିତ ହେଲା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତଥା ଶାନ୍ତି ଶୃଙ୍ଖଳା ଭାବେ ଲୋକମାନଙ୍କ ଯୋଗଦାନ, ମାଆମାନେ, ଗାଁର ଭଦ୍ର ବ୍ୟକ୍ତିମାନେ ତଥା ଗୁରୁଜନମାନେ ସମସ୍ତେ ଉପସ୍ଥିତ ରହିଲେ ଏବଂ ଆମର ସରପଞ୍ଚ, ଯମୁନାପଶି ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଅଧ୍ୟକ୍ଷତା କରୁଥିଲେ। ଏକ ଭିନ୍ନ ବାତାବରଣ ଆଜି, ଲୋକମାନଙ୍କର ଉତ୍ସାହ। ସେମାନେ ଗ୍ରାମର 7-8 ଜଣ ଲୋକ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ସେମାନେ ଯେଉଁ ମତାମତ ଦେଇଛନ୍ତି, ତାକୁ ଆମେ ମଧ୍ୟ ଗ୍ରହଣ କରିଛୁ ଏବଂ ସେମାନେ ତାଙ୍କର ମତାମତ ମଧ୍ୟରେ କେତେ ଗୁଡ଼ିଏ ଦାବି ମଧ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ସେଗୁଡ଼ିକ ଯେମିତି ଗ୍ରାମର ଖେଳ ପଡ଼ିଆ ହେଉ, ସ୍କୁଲ ଟିଚର କଥା ହେଉ, ଗ୍ରାମର ଏମ୍ପ୍ଲୟମେଣ୍ଟ କଥା ହେଉ, ଯାହା ସବୁ ସମସ୍ୟା ଅଛି, ସେଗୁଡ଼ିକ ଦାବିପତ୍ର ମାଧ୍ୟମରେ ଆମକୁ 38 ଦାବିପତ୍ର ମାଧ୍ୟମରେ ଦେଇଛନ୍ତି ଏବଂ ମୋଟାମୋଟି ଭାବେ ଗ୍ରାମର ଅଧିବାସୀମାନେ ଏକ ଉତ୍ସାହଜନକ ପରିବେଶରେ ମଧ୍ୟ ଶାନ୍ତିଶୃଙ୍ଖଳା ସହିତ ଆମକୁ ସହଯୋଗ କରିଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ଏ କମ୍ପାନୀ ହେବା ପାଇଁ, ଆଗେଇ ନେବା ପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି। ଟୋଟାଲ ଗ୍ରାମର ଯେତିକି ଜମି ଅଛି, 525 ଏକର ଜମି ଅଛି ପ୍ରାଇଭେଟ ଲ୍ୟାଣ୍ଡ ଯେଉଁ ଆକ୍ୱିଜିସନ୍ ପାଇଁ, ସେଥିରୁ 29% ମାତ୍ର 150 ଏକର ଖଣ୍ଡେ ଯାଉଛି, 29% ଟୋଟାଲ ଯାଉଛି। ଏବଂ ଗ୍ରାମର କୌଣସି ଲୋକ, ସେମାନେ କହୁଥିଲେ ବିସ୍ଥାପିତ କଥା, ତେଣୁ ଆମେ କହିଲୁ କୌଣସି ଗ୍ରାମର ବିସ୍ଥାପିତ ହେବାର ନାହିଁ, ଘର ଦ୍ୱାର ଉଠି ଯିବାର ନାହିଁ କି କୌଣସି ଜାଗାରେ ଆମର ରିହାବିଲିଟେସନ୍ ବା ତାଙ୍କୁ ନେଇକି ରିସେଟଲ୍ କରିବା ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଆମେ ଖାଲି ଜମି ଯେହେତୁ ନେଉଛୁ ଗ୍ରାମର, ତେଣୁ ସେଥିପାଇଁ ଆମେ ସେମାନଙ୍କୁ ସୁଦ୍ଧା ମତାମତ ଦେଇଛୁ ଏବଂ ଯାହା ଆମର କାର୍ଯ୍ୟପନ୍ଥା ତାହା ମଧ୍ୟ ବତାଇ ଦେଇଛୁ।
ହେଲା ଜମିର ଉଚିତ ମୂଲ୍ୟ ଆମର 25 କୋଟି ଟଙ୍କା ରଖାହେଇଛି ଏକର ପ୍ରତି। ତ ଆମେ ଆଶା କରୁଛୁ, ଯେହେତୁ ଆମର କେନ୍ଦୁଝରର ମାଟିର ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଅତି ଗୌରବର ବିଷୟ ଏହା। ତେଣୁ ଆଶା କରୁଛୁ ଏହା ଆମର ସଫଳ ହେବ ବୋଲି ଏବଂ ପ୍ଲାଣ୍ଟ ହେଲେ ଆମେ କେନ୍ଦୁଝରବାସୀ ବହୁତ ଉନ୍ନତି କରିବେ। ସମସ୍ୟା ହେଉଛି ଜମିର ରେଟ୍, ତାପରେ ଏଜୁକେସନ୍, ମେଡ଼ିକାଲ ଏବଂ ପାନୀୟ ଜଳର ସୁବିଧା ହେବା ନିହାତି ଆବଶ୍ୟକ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।